ଏବେ ବି ବଞ୍ଚିଛି ମାନବିକତା। ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ଆମ୍ବୁଲାନ୍ସ କର୍ମଚାରୀ। କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା। ଅନେକ ସମୟରେ ଆମ୍ବୁଲାନ୍ସ ଠିକ୍ ସମୟରେ ନ ପହଞ୍ଚିବାରୁ ରୋଗୀ ହଟହଟା ହେବାର ଖବର ସାମ୍ନାକୁ ଆସିଥାଏ। ସେହିଭଳି ବାଟରେ ରୋଗୀଙ୍କୁ ଛାଡ଼ିଦେବା ନେଇ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀଙ୍କ ନାଁରେ ରହିଛି ଅନେକ ଅପବାଦ। ହେଲେ ଏହା ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ପୁଣି ଥରେ ପ୍ରମାଣିତ କରିଛି ଏବେ ବି ବଞ୍ଚିଛି ମାନବିକତା। ରାଉରକେଲାର 108 ଆମ୍ବୁଲାନ୍ସ କର୍ମଚାରୀ ବିଦ୍ୟାଭୂଷଣ ମହାକୁଡ଼ ଅସହାୟ ଅବସ୍ଥାରେ ପଡ଼ିଥିବା ଜଣେ ଘା ସାଲୁବାଲୁ ବୃଦ୍ଧାଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ଅତି ଦୟନୀୟ ଅବସ୍ଥାରେ ନୂଆଗାଁ ବ୍ଲକ ନିକଟରେ ପଡ଼ିଥିବା ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରିଛନ୍ତି ବିଦ୍ୟାଭୂଷଣ। ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଯେଉଁ ବୃଦ୍ଧା ଜଣକୁ ଆଣିଥିଲୁ, ଆମେ ଯେତେବେଳେ ତାଙ୍କୁ ପାଇଲୁ, ସେ 4-5 ଦିନ ହେଲା ସେ ଏରିଆରେ ବୁଲୁଥିଲେ ସେ, ଆଉ ତାଙ୍କ ଦେହ ହାତ ସବୁ ଘା ଘୋଡ଼ରେ ପୂର୍ଣ୍ଣ ଥିଲା। ଆମେ ଯେତେବେଳେ ତାକୁ ଦେଖିଲୁ, ସେ ଗୋଟେ ବ୍ଲକ ବାହାରେ, ସେ ନୂଆଗାଁ ବ୍ଲକ ବାହାରେ ସେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲେ। ତ ଆମେ ତାଙ୍କୁ ଉଦ୍ଧାର କଲୁ, ତାଙ୍କ ଗୋଡ଼ ହାତ ଗୁଡ଼ା ତାଙ୍କୁ ଡ୍ରେସିଂ କଲୁ ଆଉ ଏବଂ ତାଙ୍କୁ ଆମ ଗାଡ଼ିରେ ନେଇକରି ଆସିଲୁ।
ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରେ ଅନେକ ସମୟରେ ଲୋକଙ୍କ ଭରସା ତୁଟି ଯାଉଥିବା ବେଳେ ବିଦ୍ୟାଭୂଷଣଙ୍କ ଏଭଳି କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।